ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଅଭିନନ୍ଦନ ପିଲାମାନେ। ମୁଁ ଜ୍ୟୋତ୍ସ୍ନାମୟୀ ସାହୁ ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୋର ୟୁଟ୍ୟୁବରେ ଥିବା ପାଠ୍ୟ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ସୁସ୍ୱାଗତ କରୁଅଛି। ପିଲାମାନେ, କେହି ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ, ପାଠ୍ୟ ଚ୍ୟାନେଲ୍ଟିକୁ ମୋର ସବସ୍କ୍ରାଇବ୍ କରିନାହଁ ବା ଏଇ ସାହିତ୍ୟ ଇନ୍ଦ୍ରଧନୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ଏହାଦ୍ୱାରା ମୋ ଦ୍ୱାରା ପ୍ରସ୍ତୁତ ସମସ୍ତ ପାଠ୍ୟକ୍ରମର ଓଡ଼ିଆ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ପ୍ରଥମେ ଯାଇ ପହଞ୍ଚିଯିବ। ଲାଇକ୍ ଓ କମେଣ୍ଟ କରିବାକୁ ମଧ୍ୟ ଭୁଲିବ ନାହିଁ। ଲାଇକ୍ ଓ କମେଣ୍ଟ କରିବା ଦ୍ୱାରା ତୁମର ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ମୁଁ ଜାଣିପାରିବି ଏବଂ କ'ଣ ତୁମର ପ୍ରୋବ୍ଲେମ୍ ସେଥିରେ ତୁମେ ଲେଖିପାରିବ ଓ ମୁଁ ମଧ୍ୟ ସେଇ ଅନୁସାରେ ସଚେତନ ହେଇଯିବି ଏବଂ ତୁମ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି। ପିଲାମାନେ, ଆଜି ଆମେ ପଢ଼ିବା ଦୀର୍ଘ ଉତ୍ତରମୂଳକ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। ମୁଁ ଏଠାରେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଆଣିଛି ଏବଂ ଏହି ପ୍ରଶ୍ନ ଗୁଡ଼ିକୁ ନିୟମିତ ଭାବରେ ପଢ଼ିଦେବ ଏବଂ ଏଇଥିରୁ ତୁମର ପରୀକ୍ଷାରେ ନିଶ୍ଚିତ ଗୋଟିଏ ପ୍ରଶ୍ନ ଉତ୍ତର ପାଇବ। ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ପରୀକ୍ଷାରେ ବୁଲେଇ ବଙ୍କେଇକିରି ଏପଟ ସେପଟ କରି ପକାଇଥିବ ଏବଂ ତୁମେ ଯଦି ପ୍ରକୃତରେ ବୁଝିଥିବ, ପ୍ରକୃତରେ ପଢ଼ିଥିବ, ତାହେଲେ ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ଲେଖିପାରିବ ବୁଝେଇକିରି। ଟିକେ ବୁଲେଇ ବଙ୍କେଇକି ଲେଖିଥିବ, ତଥାପି ଆମେ ପଢ଼ିବା ମାତୃଭାଷା ଓ ଲୋକଶିକ୍ଷା। ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଛି ନା, ମାତୃଭାଷା ହିଁ ଜନତାର ସାମୂହିକ ଶିକ୍ଷାର ପ୍ରକୃତ ମାଧ୍ୟମ, ଆଲୋଚନା କର। କିମ୍ବା ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଆଲୋଚନା କର। ଆମେ ପଢ଼ିବା। ଏଇ ବିଷୟଟି ତୁମର 2023 ସପ୍ଲିମେଣ୍ଟାରୀରେ ପଡ଼ିଥିଲା, ହେଲା। ତେଣୁ ଏଇଟା ହୁଏତ ପୁଣି ଥରେ ରିପିଟ୍ କରିପାରେ। ଠିକ୍ ଅଛି। ତାହେଲେ ଆମେ ପଢ଼ିବା। ପ୍ରଥମେ ଆମେ ପ୍ରାବନ୍ଧିକଙ୍କ ବିଷୟରେ ଆମେ ଟିକେ ଜାଣିବା, ହେଲା ନା? ପ୍ରାବନ୍ଧିକ ବିଷୟରେ କ'ଣ ଜାଣିବା ନା, ଓଡ଼ିଆ ସାହିତ୍ୟକୁ ନିଜର କଳା କୌଶଳରେ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଏକାଧାରରେ ଜଣେ ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା ଏବଂ ଶିଶୁ ସାହିତ୍ୟିକ ମଧ୍ୟ। ସେ ପ୍ରଜ୍ଞାଦୀପ୍ତ ପ୍ରାବନ୍ଧିକଙ୍କର ଲେଖନୀ ନିଃସୃତ ଧ୍ୱନି ବିଜ୍ଞାନ, ଆମେରିକା ଅନୁଭୂତି, ବନ୍ଦୀ ନେହେରୁ ପ୍ରଭୃତି କୃତରାଜି ବହୁ ପାଠକୀୟ ଆଦୃତି ଲାଭ କରି ଅଛି। ଗୋଲକ ବିହାରୀ ଧଳ ଜଣେ ବଳିଷ୍ଠ ସାଧକ, ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ସାଧକ, ବିଖ୍ୟାତ ଭାଷାତତ୍ତ୍ୱବିତ୍, ପ୍ରତ୍ନତତ୍ତ୍ୱବିତ୍, ପ୍ରାବନ୍ଧିକ, ସମାଲୋଚକ ଭାବେ ତାଙ୍କର ଲେଖନୀ ବହୁମୁଖୀ। ଧ୍ୱନି ବିଜ୍ଞାନ, ଆମେରିକା ଅନୁଭୂତି ଇତ୍ୟାଦି ତାଙ୍କର ଅନେକ କୀର୍ତ୍ତିରାଜି ବଳିଷ୍ଠ ଅଟେ। ଓଡ଼ିଆ କେବେ ଓ ଲଣ୍ଡନ ଚିଠି ତାଙ୍କର କେତୋଟି ବଳିଷ୍ଠ ସାରସ୍ୱତ କୀର୍ତ୍ତି। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରେ ପ୍ରାବନ୍ଧିକ ଏକ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ନା, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ହେଲା। ପ୍ରକୃତ ମାଧ୍ୟମ ହେଉଛି ମାତୃଭାଷା। ହଁ, ଏଇ ଯେଉଁ ଲୋକଶିକ୍ଷା ଆଉ ମାତୃଭାଷା ଓ ଲୋକଶିକ୍ଷା ବିଷୟଟି ବା ବିଷୟଟି ଆମର କେଉଁଠୁ ଆସିଛି ନା, ଓଡ଼ିଆ କେବେ ପ୍ରାବନ୍ଧିକଙ୍କର ଓଡ଼ିଆ କେବେ ପ୍ରବନ୍ଧରୁ ଆସିଅଛି ବା ବହିରୁ ଆସିଅଛି। ଏହା ହେଉଛି ଓଡ଼ିଆ କେବେ ପ୍ରବନ୍ଧ ବହିର ପ୍ରଥମ ସ୍ତମ୍ଭଟି। ତାହେଲେ ଆମେ କ'ଣ ପଢ଼ିବା ନା, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ଯେ ପ୍ରଥମ ମାଧ୍ୟମ, ଏହା ଏଠାରେ ସେ ଦର୍ଶାଇଛନ୍ତି। ସେ କ'ଣ କହିବାକୁ ଚାହିଁଛନ୍ତି ନା, ଜନତାର ସାମୂହିକ ଶିକ୍ଷା ହେଉଛି ମାତୃଭାଷା ହେଉଛି ପ୍ରକୃତ ମାଧ୍ୟମ। ବାସ୍ତବ ଦୃଷ୍ଟିରୁ ବିଚାର କଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। କାରଣ ଅନ୍ନ ବସ୍ତ୍ର ପରି ଜନତାର ନିଜର ଭାଷାର ମୌଳିକ ଆବଶ୍ୟକତା ରହିଛି। ଏଥିପାଇଁ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀ ବିଶେଷ ଆହ୍ୱାନ ଦେଇଥିଲେ।
ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇପାରିବ ନାହିଁ। ମାତୃଭାଷା ପ୍ରତି ଅବହେଳା କଲେ ଜାତି ପକ୍ଷରେ ଦୁର୍ଭାଗ୍ୟ ଘଟିଥାଏ। କ'ଣ କହିଲେ ନା, ପ୍ରାବନ୍ଧିକ ଓଡ଼ିଆ କାବ୍ୟ ପୁସ୍ତକରୁ ସଂଗୃହୀତ ଏ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ମାତୃଭାଷା ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ ସେ କରିଛନ୍ତି। ମାତୃଭାଷା ମାନବର ପ୍ରଥମ ପ୍ରୟୋଜନ। ଅନ୍ନବସ୍ତ୍ର ପରି ତାର ମଧ୍ୟ ପ୍ରଥମ ଆବଶ୍ୟକତା ଅଛି। ଅନ୍ନବସ୍ତ୍ର ଯେମିତି ଆମର ନିହାତି ଆବଶ୍ୟକ, ଆମର ଭାଷା ମଧ୍ୟ ସେହିପରି ନିହାତି ଆବଶ୍ୟକ। ଗାନ୍ଧିଜୀଙ୍କ ମତରେ ସେହି ମାତୃଭାଷା ମାତୃସ୍ତନ୍ୟ ପରି ମାନବ ପାଇଁ ଏକ ଅମୂଲ୍ୟ ସମ୍ପଦ। ତାପରେ ବି ସେ କହିଛନ୍ତି ଯେ ମାତୃଭାଷା ପ୍ରତି ପ୍ରକୃତରେ ଯାହାର ମମତା ନାହିଁ, ସେ ଜଣେ ଜ୍ଞାନୀ ପଦବାଚ୍ୟ ନୁହେଁ। ସେଥିପାଇଁ ଆମର କବି, ଆମର ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଗଙ୍ଗାଧର ମେହେର କହିଛନ୍ତି ଯେ ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ମଣିବା ଅଜ୍ଞାନୀ ରହିବେ କାହିଁ। କିନ୍ତୁ ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶରେ ଆଞ୍ଚଳିକ ଭାଷା ଗୁଡ଼ିକର ସ୍ଥିତି ଅତ୍ୟଧିକ ଦୟନୀୟ। ମାତୃଭାଷା ନ ଜାଣି ମଧ୍ୟ ଲୋକେ ଜ୍ଞାନୀ ବୋଲି ନିଜକୁ ଭାବୁଛନ୍ତି। ମାତୃଭାଷା ପ୍ରତି ସେମାନଙ୍କର ଅବହେଳା ଜାତି ପ୍ରତି ଦୁର୍ଭାଗ୍ୟର କାରଣ ବୋଲି ସେମାନେ ଜାଣିପାରୁନାହାନ୍ତି। ମାତୃଭାଷାର ଅଗ୍ରଗତି ସମ୍ଭବ ହୋଇପାରୁନାହିଁ ଏଇ ଅବହେଳା ନୀତି ପାଇଁ ହେଲା। ଏହା ଜାତି ପକ୍ଷେ ଦୁର୍ଭାଗ୍ୟଜନକ ଅଟେ। ଏହାର ସର୍ବାତ୍ୟ ସ୍ୱୀକାର ଯେ ଗଣତନ୍ତ୍ରର ମୂଳଦୁଆ ହେଲା ଶିକ୍ଷା। ଆମେ ସମସ୍ତେ ଜାଣିଛନ୍ତି ଯେ ଗଣତନ୍ତ୍ରର ମୂଳଦୁଆ ହେଲା ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରେ ନାହିଁ। ଏହା ବ୍ୟତୀତ ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ଗଣତନ୍ତ୍ର ହେଉଛି ଶିକ୍ଷାର ମୂଳମନ୍ତ୍ର। ପ୍ରତ୍ୟେକ ନାଗରିକ ଉପଯୁକ୍ତ ଶିକ୍ଷା ନ ପାଇଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ହେଲା, ତେଣୁ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ଶିକ୍ଷିତ ହେବା ପାଇଁ। ଏହା ବିଶ୍ଳେଷଣ କରି ଦେଖାଯାଏ ଯେ ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠାରେ ହେଲେ ନାହିଁ। ବିଦେଶୀ ଭାଷାରେ ଶିକ୍ଷା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରିବ ନାହିଁ, କାରଣ ସମସ୍ତେ ବିଦେଶୀ ଭାଷା ଶିକ୍ଷା କରିପାରିବେ ନାହିଁ, କିମ୍ବା ଶିକ୍ଷା ପାଇଥିବା ଲୋକ ପକ୍ଷେ ମଧ୍ୟ ସେହି ଭାଷାକୁ ମାତୃଭାଷା ପରି ବ୍ୟବହାର କରିପାରିବେ ନାହିଁ। ହେଲା, ଫଳରେ ଜ୍ଞାନ ପ୍ରସାରିତ ନ ହୋଇ ସଂକୁଚିତ ହୋଇଯାଏ। କିନ୍ତୁ ମାତୃଭାଷାରେ ଶିକ୍ଷାଦାନ ଦ୍ୱାରା ଜ୍ଞାନ ସହଜରେ ବିସ୍ତୃତି ଲାଭ କରିଥାଏ। ସେଥିପାଇଁ ଶିକ୍ଷା ବିଷୟ ନେଇ ବସିଥିବା ବିଭିନ୍ନ ପ୍ରକାର ମାତୃଭାଷାର ଶିକ୍ଷା ସବୁ ଶିକ୍ଷାର ବସିଥିବା କମିଟି ଗୁଡ଼ିକ କ'ଣ କହିଲେ ନା, ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର ବୋଲି କହିଲେ। ହେଲା, ମାତୃଭାଷା ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ତା ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତା ସୃଷ୍ଟି ହୁଏ ନାହିଁ। ତେଣୁ ସବୁଜ ଯୁଗର ବିଶିଷ୍ଟ ଲେଖକ ଅନ୍ନଦା ଶଙ୍କର ରାୟ ଓଡ଼ିଶାରେ ଲେଖି ଯଥେଷ୍ଟ ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ସେ ନିଜ ମାତୃଭାଷା ବଙ୍ଗଳା ଭାଷାକୁ ଲେଖିବାକୁ ଦୃଢ଼ ମନୋନିବେଶ କରିଥିଲେ ଏବଂ ନିଜ ମାତୃଭାଷାକୁ ସେ ଫେରି ଯାଇଥିଲେ। ହେଲା, ନିଜ ମାତୃଭାଷା ସେ ଫେରାଇଥିଲେ। ମାତୃଭାଷା ଦ୍ୱାରା ଗୋଟିଏ ପରିବାରରେ ଜ୍ଞାନର ବିକାଶ ଘଟିବା ସମ୍ଭବ ହୁଏ। ମାତୃଭାଷାରେ ଲିଖିତ ବହିଟିର ବିଷୟବସ୍ତୁ ଯାହା ହେଉନା କାହିଁକି, ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି। ଯଦି ବିଚାର କରାଯାଏ ଯେ ଧାନ ଚାଷ ବିଷୟରେ ଲିଖିତ କୌଣସି ଓଡ଼ିଆ ବହିଟିଏ ଅଛି, ତେବେ ତାକୁ ଦେଖିଲେ ଯେକୌଣସି କୃଷକର କୌତୂହଳ ଜାତ ହେବ ଏବଂ ସେ ତାକୁ ପଢ଼ିବ, ସେ ତାକୁ ପଢ଼ି ଜ୍ଞାନ ଆହରଣ କରିପାରିବ। ଏହା ଫଳରେ ଜ୍ଞାନର ବିକାଶ ମଧ୍ୟ ଘଟିବ, ଯାହାକି ବିଦେଶୀ ଭାଷାରେ ଲିଖିତ ବହି ଦ୍ୱାରା ସମ୍ଭବ ହୋଇପାରୁନାହିଁ। ଅନ୍ୟ ଏକ ଦୃଷ୍ଟିରୁ ବିଚାର କଲେ ସରକାରୀ ଯୋଜନା, ଅନ୍ୟ ଏକ ଦୃଷ୍ଟିରୁ ବିଚାର କଲେ ସରକାରୀ ଯୋଜନା, ସୂଚନା, ଅନ୍ୟାନ୍ୟ ଜନହିତକର କାର୍ଯ୍ୟର ଘୋଷଣା ମାତୃଭାଷାରେ ସମ୍ପାଦିତ ହେଲେ ଏହା ସାମୂହିକ ଶିକ୍ଷାଦାନ ବା ଏହା ସାମୂହିକ ଉନ୍ନତି ଘଟିବ ଏବଂ ହେଲେ ତାହା ସାମୂହିକ ଶିକ୍ଷାଦାନ କରେ। ମାତୃଭାଷାର ସମ୍ପାଦିତ ଜନହିତକର କାର୍ଯ୍ୟଗୁଡ଼ିକ ଘୋଷଣା ମାତୃଭାଷାରେ ଯଦି ସମ୍ପାଦିତ ହୁଅନ୍ତା ବା ମାତୃଭାଷାରେ ଲେଖା ହୁଅନ୍ତା, ତାହା ସାମୂହିକ ଶିକ୍ଷାଦାନ ହେଇପାରିଥାନ୍ତା। ତେଣୁ ବିଭିନ୍ନ ଶିକ୍ଷା କମିଟି ମାତୃଭାଷା ଶିକ୍ଷାକୁ ସବୁ ଶିକ୍ଷାର ମୂଳମନ୍ତ୍ର ବୋଲି ମଧ୍ୟ କହିଛନ୍ତି। ବାସ୍ତବିକ ଜନତା ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ଆମେ ସମୀକ୍ଷା କରିବା। କ'ଣ ସମୀକ୍ଷାନ ଅଛି ନା, ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ମୌଳିକ ଆବଶ୍ୟକତା। ସମୀକ୍ଷାନ କ'ଣ ନା, ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ମୌଳିକ ଆବଶ୍ୟକତା। ମାତୃଭାଷା ପ୍ରତି ଅବହେଳା କଲେ ଜାତି ପକ୍ଷରେ ଦୁର୍ଭାଗ୍ୟ ଘଟିଥାଏ। ସେମିତି ସାମୂହିକ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ତାହେଲେ ମାତୃଭାଷା ଦ୍ୱାରା ସାମୂହିକ ଜ୍ଞାନର ବିକାଶ ହୁଏ। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ଆମେ ଏଇସବୁ ଶିକ୍ଷା କଲେ। ବାସ୍ତବିକ ଲେଖକଙ୍କର ମାତୃଭାଷା ପ୍ରତି ପ୍ରେମ ଓ ମାତୃଭାଷା କେମିତି ଉନ୍ନତି ଲାଭ କରିବ, ତାହାକୁ ସେ ଅତି ପ୍ରାଞ୍ଜଳ ଭାବରେ ବୁଝେଇକରି ଲେଖିଛନ୍ତି ଓ ମାତୃଭାଷାର ବିକାଶ ହେଲେ ଯେ ବ୍ୟକ୍ତିର ବିକାଶ ଘଟିବ, ତାହା ଏଠାରେ ସେ ଦର୍ଶାଇ ଅଛନ୍ତି। ତାପରେ ଆମେ 18 ପଢ଼ିବା। କ'ଣ ନା ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ, ଯେଉଁ ପ୍ରୟାସ କରିଛନ୍ତି, ତାହା ପଠିତ କବିତା, ପଠିତ ପ୍ରବନ୍ଧକୁ ଭିତ୍ତି କରି, ସରି, ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର। ହେଲା, ତାର କ'ଣ କିମ୍ବାରେ କ'ଣ ଦେଇଛି ନା ମାତୃଭାଷାର ପ୍ରସାର ପକ୍ଷରେ ଲେଖକଙ୍କର ବିଚାରଧାରାର ପରିଚୟ ଦିଅ। ଆମେ ପଢ଼ିବା। ଆଧୁନିକ ପ୍ରବନ୍ଧ ସାହିତ୍ୟ ଜଗତରେ ପ୍ରଫେସର ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ ଥିଲେ ଜଣେ ଅନିର୍ବଚନୀୟ ସାରସ୍ୱତ ପ୍ରତିଭାର ଅଧିକାରୀ, ବିରଳ ବ୍ୟକ୍ତିତ୍ୱ। ବିରଳ ବ୍ୟକ୍ତିତ୍ୱ। ସେ ବିଭିନ୍ନ ଜଟିଳ ବିଷୟମାନଙ୍କୁ ସରସ, ସଂକ୍ଷିପ୍ତ ଓ ଇଙ୍ଗିତାତ୍ମକ ଭାବେ ପ୍ରକାଶ କରିବାରେ ଧୁରୀଣ ପ୍ରତିଭା ଥିଲେ। ହେଲା, ତାଙ୍କ ଲେଖନୀ ନିଃସୃତ ମହାନ କୃତି ଗୁଡ଼ିକ ହେଲା ଆମେରିକା ଅନୁଭୂତି, ଓଡ଼ିଆ କେବେ, ଲଣ୍ଡନ ଚିଠି ଓ ମଣିଷର ଭାଷା ପ୍ରଭୃତି ବିଭିନ୍ନ କୃତିର ଅଧିକାରୀ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଆମର ଓଡ଼ିଆ କେବେ ପ୍ରବନ୍ଧ ବହିରୁ ଆସିଅଛି। ପ୍ରାବନ୍ଧିକ ମାତୃଭାଷା ପ୍ରସାର ପାଇଁ ବଳିଷ୍ଠ ଚିନ୍ତନ ପ୍ରକାଶ କରିଛନ୍ତି। ପ୍ରାବନ୍ଧିକ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ମାତୃଭାଷାରେ ପ୍ରସାର ନିମନ୍ତେ କେତେ ଗୁଡ଼ିଏ ଯତ୍ନବାନ ମଧ୍ୟ ହୋଇଛନ୍ତି। ମାତୃଭାଷା ହେଉଛି ମାନବର ଅନ୍ନବସ୍ତ୍ର ପରି ଏକ ପ୍ରୟୋଜନ, ମାତୃସ୍ତନ୍ୟ ପରି ମୂଲ୍ୟବାନ। କିନ୍ତୁ ବିଦେଶୀ ଭାଷାର ପ୍ରାଧାନ୍ୟ ମାତୃଭାଷାର ଅଗ୍ରଗତିକୁ ପ୍ରତିବନ୍ଧକ ସାଜିଛି। ମାତୃଭାଷା ଅନଭିଜ୍ଞ ଇଂରେଜୀ ଶିକ୍ଷିତ ଜ୍ଞାନୀମାନେ ମାତୃଭାଷା ପ୍ରତି ଉଦାସୀନତା ଜାତି ପାଇଁ ଦୁର୍ଭାଗ୍ୟର କାରଣ ହୋଇଛି। ମାତୃଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ, କାରଣ ଏହା ଅନ୍ନବସ୍ତ୍ର ପରି ଏକାନ୍ତ ଅପରିହାର୍ଯ୍ୟ। ଯେଉଁ ଲୋକ ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ ବୋଲି କୁହାଯାଇପାରିବ ନାହିଁ। ମାତୃଭାଷାର ବିକାଶ କ୍ଷେତ୍ରରେ ପ୍ରାବନ୍ଧିକ ସୃଷ୍ଟି କରିଛନ୍ତି, ପ୍ରତିବନ୍ଧକ ସୃଷ୍ଟି କରିଛି ବିଦେଶୀ ଭାଷାରେ ପ୍ରାଧାନ୍ୟ। କାରଣ ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ଆମ ଦେଶର ଜ୍ଞାନ ଭଣ୍ଡାରଟା ପୁଣି ଇଂରାଜୀରେ ରହିଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ ପରି ଜୀବନଯାପନ କରୁଛନ୍ତି। ଅର୍ଥାତ୍ ଆମ ଦେଶର ଶିକ୍ଷା ବ୍ୟବସ୍ଥାଟା ଇଂରାଜୀ ଭାଷାରେ ରହିଥିବାରୁ ବା ଜ୍ଞାନ ଭଣ୍ଡାରଟା ଇଂରାଜୀ ଭାଷାରେ ରହିଥିବାରୁ ଆମେ ଶିକ୍ଷା ଗ୍ରହଣ କରିପାରୁନୁ। ଆମେ ସେଇ ଶିକ୍ଷା ଗୁଡ଼ିକରୁ ବଞ୍ଚିତ ହେଉଛୁ, ଯାହାଦ୍ୱାରା କି ଆମେ ଆଖି ଥାଉଁ ଥାଉଁ ମଧ୍ୟ ଆମକୁ ଅନ୍ଧ ପରି ଲାଗୁଛି। ବିଦେଶୀ ଭାଷାରେ ଶିକ୍ଷାଦାନ ଫଳରେ ଶିକ୍ଷା ଲୋକଙ୍କ ଭିତରେ ପ୍ରସାରିତ ହୋଇପାରୁନାହିଁ। ଇଂରାଜୀ ଭାଷାରେ ଜ୍ଞାନ ଭଣ୍ଡାର ଥିବାରୁ ଜ୍ଞାନ ଗୁଡ଼ିକ ବା ଆମର ଜ୍ଞାନ ଧାରଣ ସଂକୁଚିତ ହୋଇଯାଉଛି, ଯାହାଦ୍ୱାରା କୋଟି କୋଟି ଲୋକ ଆଖି ଥାଇ ମଧ୍ୟ ଅନ୍ଧ ପରି ପ୍ରତୀୟମାନ ହେଉଛନ୍ତି। ତେଣୁ ଜାତି ତଥା ମାତୃଭାଷାର ଉନ୍ନତି ନିମନ୍ତେ ସମସ୍ତଙ୍କ ପ୍ରଚେଷ୍ଟା ଏକାନ୍ତ ଜରୁରୀ ବା ଏକାନ୍ତ କାମ୍ୟ ଅଟେ। ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ତାହା ବିଦେଶୀ ଭାଷାରେ କରିହେବ ନାହିଁ। ଏଣୁ ଆମକୁ ଆମ ମାତୃଭାଷା ଓଡ଼ିଆ ପ୍ରତି ଯତ୍ନଶୀଳ ହେବାକୁ ହେବ। ଓଡ଼ିଆ ଭାଷାରେ ଲେଖିବା ପାଇଁ, ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବାକୁ ହେବ। ଓଡ଼ିଆ ଭାଷାରେ ବିଭିନ୍ନ ଟେକ୍ନିକାଲ ଶବ୍ଦ ତିଆରି କରିବାକୁ ହେବ। ଆମ ଭାଷାରେ ପାରିଭାଷିକ ଶବ୍ଦ ପ୍ରୟୋଗ କରିବାକୁ ହେବ। ଏଥିପାଇଁ ଆବଶ୍ୟକୀୟ ଶକ୍ତି ଓ ସାହସ ସଞ୍ଚୟ କରିବାକୁ ହେବ। ମାତୃଭାଷାର ଲିଖିତ ଉନ୍ନତି ନିମନ୍ତେ ଇଂରାଜୀରେ ଆଧିପତ୍ୟକୁ କମାଇବାକୁ ହେବ। ବିଦେଶୀ ଭାଷା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ହେବ। ହେଲା, ବିଦ୍ୟାଳୟରେ ବିଦେଶୀ ଭାଷା ଶିକ୍ଷା ବିରୋଧରେ ଶିକ୍ଷା ଦେବାକୁ ପଡ଼ିବ। ଗଣତନ୍ତ୍ର ଶାସନର ସଫଳତା ପାଇଁ ପ୍ରତ୍ୟେକ ନାଗରିକଙ୍କୁ ମାତୃଭାଷାରେ ଶିକ୍ଷାଦାନ କରିବାକୁ ହେବ। ପ୍ରତ୍ୟେକଙ୍କ ହୃଦୟରେ ମାତୃଭାଷାର ପଠନର ସ୍ପୃହା ସୃଷ୍ଟି କରିବାକୁ ହେବ। ସେଥିପାଇଁ ମାତୃଭାଷାରେ ବିଭିନ୍ନ କ୍ଷେତ୍ରରେ ଟେକ୍ନିକାଲ ଶବ୍ଦ ଗୁଡ଼ିକୁ ମଧ୍ୟ ସଂଗ୍ରହ କରିବାକୁ ପଡ଼ିବ। ପାରିପାର୍ଶ୍ୱିକ ଶବ୍ଦ, ପାରିଭାଷିକ ଶବ୍ଦ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ ଶକ୍ତି ଓ ସାହସର ଅଧିକାରୀ ମଧ୍ୟ ଆମକୁ ହେବାକୁ ପଡ଼ିବ। ଆମର ଯଦି ଶକ୍ତି ଆଉ ସାହସ ନଥିବ, ତାହେଲେ ଏତେ ବଡ଼ କାମ ଆମେ ହାତକୁ ନେଇପାରିବା ନାହିଁ। ଆଜିର ଏଇ ଯୋଜନାମୟ ଯୁଗରେ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ଚାଲିଛି। ରାସ୍ତାଘାଟ, କାନ୍ଥ ବାଡ଼ ସବୁଠି ପ୍ରଚାରପତ୍ର ଦେଖିବାକୁ ମିଳୁଛି। ସେସବୁକୁ ଇଂରାଜୀରେ ନ ଲେଖି ଓଡ଼ିଆରେ ଲେଖିବାକୁ ଲେଖକ ଚିନ୍ତନ ପ୍ରକାଶ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ସେଗୁଡ଼ିକୁ ଓଡ଼ିଆରେ ଲେଖା ହେଲେ ଲୋକ ଜାଣନ୍ତେ ସରକାର ତାଙ୍କ ପାଇଁ କେତେ କ'ଣ କାମ କରୁଛନ୍ତି। କିନ୍ତୁ କ୍ଷୋଭର ସହିତ ଲେଖକ ମତ ପ୍ରକାଶ କରିଛନ୍ତି ଯେ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜର ଭାଷା ବିଷୟରେ ସଚେତନ ହୋଇପାରୁନାହୁଁ। ଆଜିର ଯୋଜନାମୟ ଯୁଗରେ ସମସ୍ତ ଯୋଜନାକୁ ମାତୃଭାଷାରେ ପ୍ରକାଶ କରିବା ଉଚିତ। ଏହାଦ୍ୱାରା କ'ଣ ହେବ? ମାତୃଭାଷାରେ ଭାବ ଆଦାନ ପ୍ରଦାନ ନିମନ୍ତେ ମାତୃଭାଷାରେ ପ୍ରକାଶ କଲେ ଆମେ ସେଗୁଡ଼ିକୁ ଖୁସିରେ ଆରାମସେ ପଢ଼ିପାରିବା। ଶାସକ ଶାସିତ ସମସ୍ତଙ୍କର ଭିତରେ ଥିବା ହୀନମନ୍ୟତା ଦୂରୀଭୂତ ହେବ ଏବଂ ସରକାର କରୁଥିବା କାର୍ଯ୍ୟକୁ ଲୋକେ ଜାଣିବାକୁ ସମର୍ଥ ହେବେ। ପ୍ରଚାରପତ୍ର, ନିର୍ଦ୍ଦେଶନାମା ଓଡ଼ିଆରେ ଲେଖିଲେ ସମସ୍ତେ ଉପକୃତ ହେବେ। କାରଣ ମାତୃଭାଷାରେ ଭାବ ଆଦାନ ପ୍ରଦାନ ନିମନ୍ତେ ଯେପରି ସରଳ ଓ ସ୍ୱାଭାବିକ ସ୍ଫୂର୍ତ୍ତି ଆସିଥାଏ, ତା ଅନ୍ୟ କୌଣସି ଭାଷାରେ ଆସିନଥାଏ। ତେଣୁ ପ୍ରାବନ୍ଧିକ ଦୁଃଖ ଓ କ୍ଷୋଭର ସହିତ କହିଛନ୍ତି, ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରିନାହୁଁ। ମାତୃଭାଷାର ଉନ୍ନତି ନିମନ୍ତେ ଆମକୁ ସଚେତନ ହୋଇ ପ୍ରତ୍ୟେକ କ୍ଷେତ୍ରରେ ନିରଳସ ନିରବଚ୍ଛିନ୍ନ ସାଧନା କରିବାକୁ ହେବ। ଭାଷା ସାହିତ୍ୟ ପ୍ରତି ସ୍ୱାଭିମାନୀ ହୋଇ ସମ୍ମିଳିତ ଉଦ୍ୟମ କରିବାକୁ ହେବ। କାର୍ଯ୍ୟାଳୟରେ କାଗଜପତ୍ର ଠାରୁ ଆରମ୍ଭ କରି ବିବାହ ପତ୍ର ଆଦିରେ ନିମନ୍ତ୍ରଣ ପତ୍ର, ଏପରିକି ସନ୍ତାନ ନାମକରଣ ପର୍ଯ୍ୟନ୍ତ ମଧ୍ୟ ଆମକୁ ମାତୃଭାଷାରେ କରିବାକୁ ପଡ଼ିବ। ଏ କାର୍ଯ୍ୟ ନିମନ୍ତେ ଅନ୍ୟ ଉପରେ ନିର୍ଭର ନ କରି ଦୃଢ଼ ମାନସିକତା ସହ ଆଗେଇ ଯିବାକୁ ପଡ଼ିବ। ହେଲା, ଅର୍ଥାତ୍ ଆମକୁ ଏ କ୍ଷେତ୍ରରେ ସଚେତନ ହେବାକୁ ପଡ଼ିବ। ବାସ୍ତବିକ ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ଓ ପ୍ରୟାସ କରିଛନ୍ତି, ତାହା ବେଶ ସୂଚନାଯୋଗ୍ୟ ଓ ସ୍ୱାଗତଯୋଗ୍ୟ ମଧ୍ୟ। ତାହେଲେ ସମୀକ୍ଷାଟି କ'ଣ ଅଛି ନା, ମାତୃଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଯେଉଁ ଲୋକ ମାତୃଭାଷା ପ୍ରତି ମମତା ନାହିଁ, ତାକୁ ଦେଶଭକ୍ତ ବୋଲି କୁହାଯାଇପାରିବ ନାହିଁ। ଆମକୁ ଆମ ମାତୃଭାଷା ପ୍ରତି ଯତ୍ନଶୀଳ ହେବାକୁ ହେବ। ଓଡ଼ିଆ ଭାଷାରେ ବିଭିନ୍ନ ଟେକ୍ନିକାଲ ଶବ୍ଦ ତିଆରି କରିବାକୁ ହେବ। ପ୍ରତ୍ୟେକ କ୍ଷେତ୍ରରେ ନିଜର ଭାଷା ପାଇଁ କାମ କରିବାକୁ ହେବ। ବାସ୍ତବିକ କବିଙ୍କର ଏପରି ଲେଖିବା ଚାତୁରୀ ଏବଂ ମାତୃଭାଷାକୁ ବଞ୍ଚେଇ ରଖିବାର ଯେଉଁ ସ୍ୱତଃ ଚେଷ୍ଟା, ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ଲେଖନୀ ଉପରେ ସେ ଲେଖିଛନ୍ତି, ତାଙ୍କ ଲେଖନୀ ଉପରେ ରାଜ କରିଛି, ତାହା ବେଶ ହୃଦୟସ୍ପର୍ଶୀ ଓ ମର୍ମସ୍ପର୍ଶୀ ଓ ଆତ୍ମଗ୍ରାହୀ ମଧ୍ୟ ହୋଇପାରିଛି। ତାପର ଲଙ୍ଗ କ୍ୱେଶ୍ଚନ୍ ଦେଖିବା। 19 ନମ୍ବର କ'ଣ ଅଛି ନା, ମାତୃଭାଷା ପ୍ରସାରର ଆବଶ୍ୟକତା ବିଷୟରେ ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧରୁ ଲେଖ। ମାତୃଭାଷା ପ୍ରସାର ଓ ମାତୃଭାଷା ପ୍ରସାରର ଆବଶ୍ୟକତା ବିଷୟରେ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଲେଖ କିମ୍ବା ପଠିତ ପ୍ରବନ୍ଧ ଅନୁସାରେ ମାତୃଭାଷା ପ୍ରସାରର ଆବଶ୍ୟକତା ବିଷୟରେ ଲେଖ। ତାହେଲେ ଆମେ କ'ଣ ପଢ଼ିବା ନା, ଓଡ଼ିଆ ସାହିତ୍ୟ ଜଗତରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଜଣେ ପଥିତଯଶା ଓ ଆଗଧାଡ଼ିର ଚିର ପରିଚିତ ପ୍ରତିଭା। ଭାଷାତତ୍ତ୍ୱ, ପ୍ରବନ୍ଧ, ଜୀବନୀ, ଅନୁବାଦ ଆଦି ବିଭିନ୍ନ କ୍ଷେତ୍ରରେ ତାଙ୍କର ଅପୂର୍ବ ଦକ୍ଷତା ପ୍ରତିଫଳିତ ହେଲା। ସେ ଜଣେ ଯଶସ୍ୱୀ ଅନୁବାଦକ ତଥା ଖ୍ୟାତିସମ୍ପନ୍ନ ଲେଖକ ଭାବରେ ତାଙ୍କର ଯଥେଷ୍ଟ ସମ୍ମାନ ରହିଅଛି। ହେଲା, ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଧ୍ୱନି ବିଜ୍ଞାନ ପ୍ରଭୃତି ତାଙ୍କ ଲେଖନୀ ନିଃସୃତ ସାରସ୍ୱତ କୀର୍ତ୍ତିରାଜି ବହୁ ପାଠକୀୟ ଆଦୃତି ଲାଭ କରି ସାରିଛି ଏବଂ କାଳଜୟୀ ମଧ୍ୟ ହୋଇପାରିଛି। ପ୍ରାବନ୍ଧିକଙ୍କ ଓଡ଼ିଆ କାବ୍ୟ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧ। ଏଠାରେ ପ୍ରାବନ୍ଧିକ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା କିପରି ପ୍ରକୃତ ମାଧ୍ୟମ ଓ ଏହାର କ'ଣ ଆବଶ୍ୟକତା ଅଛି ତା ବିଷୟରେ କହିଛନ୍ତି। ତାହେଲେ ଆବଶ୍ୟକ ସମ୍ପର୍କରେ ପ୍ରବନ୍ଧରେ ମାତୃଭାଷା ପ୍ରସାରର ଆବଶ୍ୟକତା ସମ୍ପର୍କରେ ସାରଗର୍ଭକ ତଥା ତଥ୍ୟ ଉପସ୍ଥାପିତ ହୋଇଛି। ଅର୍ଥାତ୍ ମାତୃଭାଷା ପ୍ରସାରର କିଭଳି ଗୁରୁତ୍ୱ ରହିଛି ତାହା ଏଥିରେ ବର୍ଣ୍ଣିତ। ମାତୃଭାଷା ହେଉଛି ସର୍ବୋତ୍କୃଷ୍ଟ ଭାଷା, କାରଣ ମାତୃଭାଷା ମାଧ୍ୟମରେ ନିଜକୁ ସହଜରେ ଓ ସ୍ୱାଭାବିକ ଭାବରେ ଆମେ ପ୍ରକାଶିତ କରିପାରିବା ଆମ ନିଜକୁ। ତେଣୁ ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି ଜନତାର ସାମୂହିକ ଶିକ୍ଷା ପାଇଁ, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃଷ୍ଟ ମାଧ୍ୟମ ହେଲା। ଅନ୍ନବସ୍ତ୍ର ପରି ଜନତାର ପ୍ରଥମ ପ୍ରୟୋଜନ ହେଉଛି ତାର ମାତୃଭାଷା। ଗାନ୍ଧିଜୀଙ୍କ ମତରେ ମାତୃଭାଷା ଜନତା ପାଇଁ ମାତୃସ୍ତନ୍ୟ ପରି ମୂଲ୍ୟବାନ। ତାଙ୍କ ଦୃଷ୍ଟିରେ ମାତୃଭାଷା ହିଁ ମମତା। ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତି କେବେ ଦେଶଭକ୍ତ ହୋଇପାରେ ନା। ଆଜି ସମାଜରେ ଇଂରେଜୀ ଶିକ୍ଷିତ ବିଜ୍ଞାନୀମାନଙ୍କ ମାତୃଭାଷା ପ୍ରତି ଉଦାସୀନତା ଜାତି ପାଇଁ ଦୁର୍ଭାଗ୍ୟର କାରଣ ହେବ ବୋଲି ହେବା ସହ ମାତୃଭାଷାର ଗତିରୋଧ କରୁଛି ବୋଲି ମହାତ୍ମା ଗାନ୍ଧୀ କହିଛନ୍ତି। ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ଦେଶର ପ୍ରତିଟି ଭୋଟରଙ୍କୁ ଶିକ୍ଷିତ ହେବାକୁ ପଡ଼ିବ, କାରଣ ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା ଓ ଏହା ପୁଣି ନିଜ ମାତୃଭାଷାରେ ହେବା ଦରକାର। ଜାତିର ପିତା ମହାତ୍ମା ଗାନ୍ଧୀ ମାତୃଭାଷାକୁ ମାତୃସ୍ତନ୍ୟ ସହିତ ତୁଳନା କରିଛନ୍ତି। ଅନ୍ନବସ୍ତ୍ର ପରି ମାତୃଭାଷା ଏକ ଏକାନ୍ତ ନିହାତି ଅପରିହାର୍ଯ୍ୟ ବୋଲି ସେ ମଧ୍ୟ କହିଛନ୍ତି। ଯେଉଁ ଲୋକ ମାତୃଭାଷା ପ୍ରତି ତାଙ୍କର ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ମମତା ନାହିଁ, ତାକୁ କେବେ ଦେଶଭକ୍ତ ବା ଜ୍ଞାନୀ କହିହେବ ନାହିଁ। ମାତୃଭାଷା ବାସ୍ତବ କ୍ଷେତ୍ରରେ ଲୋକମାନଙ୍କର ଭାଷା ହୋଇଥିବାରୁ ସମୂହ ଜନତାକୁ ଏହା ମଧ୍ୟରେ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବା ସମ୍ଭବ ହୋଇଥାଏ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଭାଷାରେ ତାହା ସମ୍ଭବ ହୋଇନଥାଏ। ଗଣତନ୍ତ୍ରର ସଫଳତା ଶିକ୍ଷା ଉପରେ ନିର୍ଭର କରୁଥିବାରୁ ମାତୃଭାଷାର ଶିକ୍ଷା ଓ ପ୍ରସାର ଆବଶ୍ୟକତା ରହିଛି। ମାତୃଭାଷାର ଶିକ୍ଷା ଦ୍ୱାରା ସମୂହ ଶିକ୍ଷା ମାର୍ଗ ସହଜ ହେଉଥିବାରୁ ଶିକ୍ଷା ବିଷୟ ନେଇ ବସିଥିବା ତାରାଚାନ୍ଦ କମିଟି, ମୁଦାଲିୟମ କମିଟି, ରାଧାକୃଷ୍ଣ କମିଟି ଓ ଜାକିର ହୁସେନ କମିଟି ପ୍ରମୁଖ ମାତୃଭାଷା ଶିକ୍ଷାକୁ ସବୁ ଶିକ୍ଷାର ମୂଳ ବୋଲି କହିଥିଲେ। ତେଣୁ ଏହି ଭାଷାରେ ପ୍ରସାରିତ ଯଥେଷ୍ଟ ଆବଶ୍ୟକତା ରହିଛି। ମାତୃଭାଷାରେ ଯେତେ ଶିକ୍ଷା, ଯେତେ କାମ କରିହେବ, ତାହା କୌଣସି ବିଦେଶୀ ଭାଷାରେ କରିହେବ ନାହିଁ। ତେଣୁ ଆମକୁ ଆମ ମାତୃଭାଷା ଓଡ଼ିଶା ପ୍ରତି ଅତ୍ୟନ୍ତ, ଓଡ଼ିଆ ପ୍ରତି ଅତ୍ୟନ୍ତ ଯତ୍ନବାନ ହେବାକୁ ପଡ଼ିବ। ଆମ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ଆଗ୍ରହୀ ହେବାକୁ ପଡ଼ିବ। ମାତୃଭାଷାରେ ପାରିଭାଷିକ ଶବ୍ଦ ପ୍ରୟୋଗ କରି ଏହାର ପ୍ରସାର ସାଧନ କରିବାକୁ ହେବ। ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ଦେଶର ପ୍ରତିଟି ଭୋଟରଙ୍କୁ ଶିକ୍ଷିତ କରିବାକୁ ହେବ। ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା। ଏହି ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷା ଦେବାକୁ ହେଲେ ମାତୃଭାଷାକୁ ଉଜ୍ଜୀବିତ କରିବାକୁ ପଡ଼ିବ। ବିଭିନ୍ନ ଶିକ୍ଷା କମିଟି ମଧ୍ୟ ମାତୃଭାଷା ଶିକ୍ଷାକୁ ସବୁ ଶିକ୍ଷାର ମୂଳମନ୍ତ୍ର ବୋଲି କହିଛନ୍ତି। ଏହି ମାତୃଭାଷା ମାଧ୍ୟମରେ ଯେତେ ଶୀଘ୍ର କାମ କରିହେବ, ତାହା ଅନ୍ୟ କୌଣସି ଭାଷାରେ ଆମେ ସେତେ କାମ କରିପାରିବା ନାହିଁ। ମାତୃଭାଷାରେ ଯେତେ ସ୍ୱାଭାବିକ ସ୍ଫୂର୍ତ୍ତି ଆସିବ, ତାହା ଅନ୍ୟ କୌଣସି ଭାଷାରେ ଆସିବ ନାହିଁ। ସେଥିପାଇଁ ବିଦେଶୀ ଭାଷାର ସମ୍ଭବ, ସେସବୁ ବିଦେଶୀ ଭାଷାରେ ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ତ ଅନ୍ନଦାଶଙ୍କର ରାୟ ଓଡ଼ିଆରେ ଅନେକ ଗୁଡ଼ିଏ ପ୍ରବନ୍ଧ ଓ କବିତା ସଂକଳନ କରି ମଧ୍ୟ ମାତୃଭାଷା ବଙ୍ଗଳାକୁ ଫେରି ଯାଇଥିଲେ। ବିଦେଶୀ ଭାଷାରେ ଶିକ୍ଷାଦାନ ବ୍ୟବସ୍ଥା ପୃଥିବୀରେ ଅନ୍ୟ କୌଣସି ସ୍ଥାନରେ ଦୃଷ୍ଟିଗୋଚର ହୁଏନି, ଅନ୍ୟ କୌଣସି ସ୍ଥାନ ଦୃଷ୍ଟିଗୋଚର ହୁଏନି, କାରଣ ତାହା ଲୋକଙ୍କ ଭିତରେ ସହଜରେ ପ୍ରସାରିତ ହୋଇପାରେ ନାହିଁ। ଜ୍ଞାନ ମଧ୍ୟ ସଙ୍କୁଚିତ ହୋଇଯାଏ। ଆମ ଦେଶର ସନ୍ତାନମାନଙ୍କର ଇଂରାଜୀ ବହିରୁ ପଢ଼ିବାରେ ଲୋକେ କୌଣସି ଧ୍ୟାନ ଜ୍ଞାନ ଲୋଡ଼ା କରି ଲାଭ କରିପାରୁନାହାନ୍ତି। ହେଲା, ମାତୃଭାଷାରେ ଲିଖିତ କୃଷିଭିତ୍ତିକ ବହି ହୋଇଥିଲେ କୃଷକଟି କିଛି ଜ୍ଞାନ ଆହରଣ କରିପାରିଥାନ୍ତା, କିନ୍ତୁ ଆଖି ଥାଇ ମଧ୍ୟ ସେମାନେ ଅନ୍ଧ ପରି ରହୁଛନ୍ତି। ଅର୍ଥାତ୍ ଇଂରାଜୀ ବହିଟିଏ ସେଠି ଥୁଆ ହେଇଥିଲେ ମଧ୍ୟ ତାକୁ ଇଗ୍ନୋର କରିକି ଲୋକ ପଳାଉଛନ୍ତି, ଅର୍ଥାତ୍ ସେ ଇଂରାଜୀ ଶିଖିନାହାନ୍ତି। ସେଥିପାଇଁ ବିଲାତରେ ପ୍ରତ୍ୟେକ ବିଷୟରେ ସେମାନଙ୍କର ମାତୃଭାଷା ହିଁ ଲିଖିତ ପୁସ୍ତକ ମିଳେ। ଏହି ବିଦେଶୀ ଭାଷା ଇଂରେଜୀ ହିଁ ଶାସକଙ୍କ ଠାରୁ ଶାସିତକୁ ଦୂରେଇ ରଖିଛି। ଯଦି ସମସ୍ତ ସରକାରୀ ଯୋଜନା, ସୂଚନା ତଥା ଜନହିତକର କାର୍ଯ୍ୟ ତଥା କାର୍ଯ୍ୟାଳୟ ଭାଷାକୁ ମାତୃଭାଷା କରାଯାଆନ୍ତା, ତାହେଲେ ଜନତା ସେସବୁକୁ ବୁଝିପାରି ଶିକ୍ଷା ପାଇପାରନ୍ତା, ସ୍ୱାସ୍ଥ୍ୟ ତଥା ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନ ହୋଇପାରନ୍ତା, ସେମାନଙ୍କ ଜ୍ଞାନର ବିକାଶ ମଧ୍ୟ ହୋଇଥାନ୍ତା। କାରଣ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃଷ୍ଟ ଉଦ୍ୟମ। ମାତୃଭାଷା ଦ୍ୱାରା ଗୋଟିଏ ପରିବାର ଜ୍ଞାନର ବିକାଶ ଘଟେ। ମାତୃଭାଷାରେ ଲିଖିତ ପୁସ୍ତକଟି ଦେଖିଲେ ସମସ୍ତଙ୍କୁ ପଢ଼ିବାକୁ ଆଗ୍ରହ ସୃଷ୍ଟି ହୁଏ। ତେଣୁ ମାତୃଭାଷାର ପ୍ରସାର ଏକାନ୍ତ ଜରୁରୀ ଅଟେ। ମାତୃଭାଷା ହେଉଛି ସର୍ବୋତ୍କୃଷ୍ଟ ଶିକ୍ଷା। ମାତୃଭାଷା ମାଧ୍ୟମରେ ନିଜକୁ ସହଜ ସ୍ୱାଭାବିକ ଭାବରେ ପ୍ରକାଶିତ କରିହେବ। ଗଣତନ୍ତ୍ରର ସଫଳତା ଶିକ୍ଷା ଉପରେ ନିର୍ଭର କରୁଥିବାରୁ ମାତୃଭାଷାର ଶିକ୍ଷା ଓ ପ୍ରସାର ଆବଶ୍ୟକତା ରହିଛି। ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ହୋଇଥିବାରୁ ଏହାର ପ୍ରସାର ଜରୁରୀ। ଏହାର ପ୍ରସାର ଜରୁରୀ ଅଟେ। ମାତୃଭାଷାର ପୁସ୍ତକ ପାଠ ଜ୍ଞାନ ଲାଭରେ ସହାୟକ ହୋଇଥିବାରୁ ଏହାର ପ୍ରସାର ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ, ତାପରେ ଆଉ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖିବା ନା, ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଅସୁବିଧା ଗୁଡ଼ିକ ବର୍ଣ୍ଣନା କର, କିମ୍ବା ବିଦେଶୀ ଭାଷାରେ ଶିକ୍ଷା ଦେବାରେ କେଉଁ ସବୁ ଅସୁବିଧା ରହିଛି ପଠିତ ପ୍ରବନ୍ଧ ଅନୁସାରେ ଆଲୋଚନା କର। ପଢ଼ିବା ଆମେ। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଜଣେ ପଥିତଦଶା ପ୍ରତିଭା ସମ୍ପନ୍ନ, ପ୍ରତିଭାର ସ୍ୱାକ୍ଷର ତାଙ୍କର ସର୍ବବିଦିତ। ଆପଣାର ସୃଜନଶୀଳତା ବଳରେ ସେ ନିଜକୁ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ କରିପାରିଥିଲେ। ଆମ ସମାଜ, ଶିକ୍ଷା, ସଂସ୍କୃତି ଓ ପରମ୍ପରା ପ୍ରତି ସେ ଯେଉଁ ଗଠନମୂଳକ ମତ ଓ ମନ୍ତବ୍ୟ ସମର୍ଥ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଭାବଶାଳୀ। ଆମେରିକା ଚିଠି, ଅମର ମଣିଷ, ଓଡ଼ିଆ କେବେ ପ୍ରଭୃତି କେତୋଟି ସାରସ୍ୱତ କୃତିତ୍ୱରୁ ଡକ୍ଟର ଧଳଙ୍କ ସାଧନାର ସ୍ୱାକ୍ଷର ମିଳେ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଲେଖକ ଓଡ଼ିଆ କେବେ ପୁସ୍ତକରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବିଦେଶୀ ଭାଷାରେ ଶିକ୍ଷା ଦେବାରେ ବିଭିନ୍ନ ଅସୁବିଧା ଗୁଡ଼ିକ ଆଲୋଚନା କରିଛନ୍ତି। କ'ଣ ସେ ଅସୁବିଧା ଗୁଡ଼ିକ ନା, ପ୍ରାବନ୍ଧିକଙ୍କ ମତରେ ବିଦେଶୀ ଭାଷାରେ ଯେଉଁ ଭାଷା ଶିକ୍ଷା ଦିଆଯାଏ ତାହା ସହଜରେ ଲୋକଙ୍କ ଭିତରେ ପରିପ୍ରକାଶ ହୋଇପାରେ ନାହିଁ, କାରଣ ଏହା ଭାଷା ପରିବାରରେ କାହାକୁ ଜଣା ନଥାଏ। କାରଣ ଏହି ଭାଷା ପରିବାରରେ କାହାକୁ ଜଣା ନଥାଏ ବା ବ୍ୟବହୃତ ମଧ୍ୟ ହୁଏ ନାହିଁ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ମଧ୍ୟ ସ୍ୱାଭାବିକ କଥା ନୁହେଁ ବା ସହଜ କଥା ନୁହେଁ। ତେଣୁ ବିଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତି ଲାଭ କରିପାରୁ ନାହିଁ। ବିଦେଶୀ ଭାଷା ଭାବେ ଇଂରାଜୀ ଭାଷାକୁ ଆଲୋଚନା ପରିସରକୁ ଆଣି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି ଯେ ଏହି ଭାଷା ଯୋଗୁଁ ଆମ ମାତୃଭାଷାରେ ଥିବା ଟେକ୍ନିକାଲ ଇଡ଼ିୟମ୍ ସବୁ ଲୋପ ପାଇଯାଉଛି। ଇଂରାଜୀ ପଢ଼ୁଆ ଲୋକ ମାତୃଭାଷାରେ ଲେଖିବା ପାଇଁ, ପଢ଼ିବା ପାଇଁ ନାରାଜ ହେଉଥିବାରୁ ମାତୃଭାଷାରେ କୌଣସି ବିଷୟରେ ଟେକ୍ନିକାଲ ଶବ୍ଦ ତିଆରି ହେବାର ସମ୍ଭାବନା ନାହିଁ। ଫଳରେ ବିଦେଶୀ ଭାଷାରେ ଶିକ୍ଷା ଦେବାରେ ନାନା ଅସୁବିଧା ଅନୁଭୂତ ହେଉଛି। ଏକ ବଳିଷ୍ଠ ଯୁକ୍ତି ଦେଇ ପ୍ରାବନ୍ଧିକ ଉକ୍ତ ପ୍ରସଙ୍ଗର ବର୍ଣ୍ଣନା କରିଛନ୍ତି ଯେ ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ବିଦେଶୀ ଭାଷାରେ ଶିକ୍ଷା ଦେଲେ ଏହା ସମୂହଗ୍ରାହୀ ହୋଇପାରେ ନାହିଁ। ତେଣୁ ଜ୍ଞାନଟା ସହଜରେ ପରିପ୍ରକାଶ ତେଣୁ ଜ୍ଞାନଟା ସହଜରେ ପରିପ୍ରକାଶ ବା ପ୍ରସାରିତ ନ ହୋଇ ସଂକୁଚିତ ହୋଇ ରହେ। କୃଷି, ବାଣିଜ୍ୟ, ସତର୍କ ସୂଚନା ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ମାତୃଭାଷାର ପ୍ରଚାର ଓ ପ୍ରସାରର ଆବଶ୍ୟକତା ରହିଛି। କେବଳ ବିଦେଶୀ ଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉଥିବାରୁ ଏବଂ ଏହି ଭାଷାରେ ଅଧିକାଂଶ ବ୍ୟକ୍ତି ଶିକ୍ଷା ଲାଭ କରୁନଥିବାରୁ କୌଣସି ଯୋଜନା ମଧ୍ୟ ସଫଳ ହୋଇନାହିଁ। ବିଦେଶୀ ଭାଷାରେ ଆମର ସମୀକ୍ଷାନ, ବିଦେଶୀ ଭାଷାରେ ଯେଉଁ ଶିକ୍ଷା ଦିଆଯାଏ ତାହା ସହଜରେ ଲୋକମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। ବିଦେଶୀ ଭାଷା ପରିବାରରେ ବ୍ୟବହୃତ ହୁଏନି। ଆମ ପରିବାରରେ ବିଦେଶୀ ଭାଷା ବ୍ୟବହାର କରନ୍ତି। ଏହି ଭାଷା ଯୋଗୁଁ ଆମ ଭାତୃ ଭାଷାରେ ମଧ୍ୟ ଟେକ୍ନିକାଲ ଇଡ଼ିୟମ୍ ଲୋପ ପାଉଛି। ଏଇ ଭାଷା ଯୋଗୁଁ ଆମ ମାତୃଭାଷାରେ ଥିବା ଟେକ୍ନିକାଲ ଇଡ଼ିୟମ୍ ଲୋପ ପାଉଛି। ବିଦେଶୀ ଭାଷାରେ ଶିକ୍ଷା ଦେବାରେ ନାନା ଅସୁବିଧା ଅନୁଭୂତ ହେଉଛି। ବିଦେଶୀ ଭାଷାରେ ଶିକ୍ଷା ଦେଲେ ଏହା ସର୍ବଗ୍ରାହୀ ହୋଇପାରୁ ନାହିଁ। ତାପରେ ଯିବା, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। କିମ୍ବା ମାତୃଭାଷା ଶିକ୍ଷା ଦ୍ୱାରା କିଭଳି ଦେଶ ଜାତିର ପ୍ରଗତିର ପରିଚୟ ମିଳିତା ପଠିତ ପ୍ରବନ୍ଧରୁ ବୁଝେଇ ଲେଖ। ତାହେଲେ କ'ଣ ନା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଓଡ଼ିଆ ସାହିତ୍ୟର ଜଣେ ଧୁରୀଣ ପ୍ରାବନ୍ଧିକ ଭାବରେ ସୁପରିଚିତ। ଭାଷା ବିଜ୍ଞାନରେ ସେ ବିଶେଷଜ୍ଞ ହୋଇଥିଲେ ମଧ୍ୟ ଚିନ୍ତା ଜଗତରେ ତାଙ୍କର ଦୃଷ୍ଟିଭଙ୍ଗୀ ସୁଦୂରପ୍ରସାରୀ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟର ସ୍ରଷ୍ଟା ଓ ଶିଶୁ ସାହିତ୍ୟିକ ଭାବେ ସେ ବହୁ ପ୍ରତିଭାର ଅଧିକାରୀ। ଆଲୋଚ୍ୟ ପ୍ରବନ୍ଧ ମାତୃଭାଷା ଓ ଲୋକଶିକ୍ଷା ପ୍ରାବନ୍ଧିକ ଓଡ଼ିଆ କେବେ ବହିରୁ ଆସି ସଂଗୃହୀତ। ମାତୃଭାଷା ଶିକ୍ଷା ହିଁ ଦେଶର ଜାତିର ଯେ ପରିଚାୟକ, ପ୍ରାବନ୍ଧିକ ଦୃଢ଼ ଯୁକ୍ତି ସହିତ ଉକ୍ତ ପ୍ରବନ୍ଧରେ ତାହା ପ୍ରମାଣିତ କରିଛନ୍ତି। ବାସ୍ତବ ଦୃଷ୍ଟିରୁ ଦେଖିଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଏହି ଆଞ୍ଚଳିକ ଭାଷା ହେଉଛି ରାଜ୍ୟ ଲୋକମାନଙ୍କର ଭାଷା, ଅର୍ଥାତ୍ ଲୋକମାନଙ୍କର ମାତୃଭାଷା। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଭାଷାରେ ତାହା ସମ୍ଭବ ହୋଇପାରେ ନାହିଁ। ଗଣତନ୍ତ୍ରର ସଫଳତା ଶିକ୍ଷା ଉପରେ ନିର୍ଭର କରୁଥିବାରୁ ମାତୃଭାଷା ଶିକ୍ଷା ଅପରିହାର୍ଯ୍ୟ ଅଟେ। ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ଘଟେ। ମାତୃଭାଷା ଜନତାର ହୃଦୟକୁ ପ୍ରବେଶ କରେ। ମାତୃଭାଷା ଶିକ୍ଷା ହେତୁ ସମୂହ ଶିକ୍ଷାର ଯେପର୍ଯ୍ୟନ୍ତ ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଜାତିର ଉନ୍ନତି ଅସମ୍ଭବ। ତାହେଲେ ସମୀକ୍ଷାରେ କ'ଣ ରହିଲା ପିଲାମାନେ? ଆଞ୍ଚଳିକ ଭାଷା ହେଉଛି ରାଜ୍ୟର ଭାଷା ତଥା ଲୋକମାନଙ୍କର ମାତୃଭାଷା। ସାମୂହିକ ଜନତାକୁ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଭାଷାରେ ତା ସ୍ଫୂର୍ତ୍ତି ହୁଏ ନାହିଁ। ମାତୃଭାଷା ଶିକ୍ଷା ହେତୁ ସମୂହ ଶିକ୍ଷାର ମାର୍ଗ ସହଜ ହୁଏ। ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ। ଆମେ ଆଉ ଗୋଟେ ଏ ସରିଗଲା ଗୋଟେ, ଆମେ ଆଉ ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଢ଼ିବା ନା, ଓଡ଼ିଆମାନଙ୍କର ମାତୃଭାଷା ପ୍ରତି ପରିଲକ୍ଷିତ ହେଉଥିବା ଉଦାସୀନତା କିଭଳି ଦୂରୀଭୂତ କରାଯାଇପାରିବ, ପଠିତ ପ୍ରବନ୍ଧ ଅନୁସାରେ ଆଲୋଚନା କର। ତାପରେ ମାତୃଭାଷା ପ୍ରତି ଓଡ଼ିଆମାନଙ୍କର ଯେଉଁ ଉଦାସୀନତା ପରିଲକ୍ଷିତ ହୁଏ, ତାହା କିପରି ଦୂରୀଭୂତ ହୁଏ ଆଲୋଚନା କର। ତାହେଲେ କ'ଣ କରିବା ନା, ଓଡ଼ିଆ ସାହିତ୍ୟରେ ଜଣେ ଭାଷାତତ୍ତ୍ୱବିତ୍, ଅନୁବାଦକ ଓ ପ୍ରାବନ୍ଧିକ ଭାବରେ ଗୋଲକ ବିହାରୀ ଧଳଙ୍କର ଖ୍ୟାତି ସୁବିଦିତ। ଜଟିଳ ବିଷୟ ଗୁଡ଼ିକୁ ସରସ, ସଂକ୍ଷିପ୍ତ, ଇଙ୍ଗିତାତ୍ମକ ଭାବରେ ପ୍ରକାଶ କରି ତାଙ୍କର ପ୍ରକାଶ କରିବାରେ ତାଙ୍କର ପ୍ରବନ୍ଧ କରିବା ହେଲା ତାଙ୍କ ପ୍ରବନ୍ଧର ବୈଶିଷ୍ଟ୍ୟ। ଆମେରିକା ଚିଠି, ଲଣ୍ଡନ ଚିଠି, ମଣିଷର ଭାଷା ଓ ଓଡ଼ିଆ କେବେ ପ୍ରଭୃତି ତାଙ୍କର ଗୋଟିଏ ଗୋଟିଏ ସମ୍ମାନଜନକ ସାରସ୍ୱତ ସୃଷ୍ଟି। ଆଲୋଚ୍ୟ ମାତୃଭାଷା ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧଟି ପ୍ରାବନ୍ଧିକ ମାତୃଭାଷା ପ୍ରତି ଓଡ଼ିଆମାନଙ୍କର ପରିଲକ୍ଷିତ ହେଉଥିବା ଉଦାସୀନତାର ସୂଚନା ଦେବା ସହିତ ତାହାର ଦୂରୀକରଣ ପାଇଁ ବଳିଷ୍ଠ ମତ ପ୍ରଦାନ କରିଛନ୍ତି। ମାତୃଭାଷା ସର୍ବୋତ୍କୃଷ୍ଟ ଭାଷା। ଏହି ଭାଷା ଦ୍ୱାରା ନିଜକୁ ସହଜ ଓ ସ୍ୱାଭାବିକ ଭାବରେ ଆମେ ପ୍ରକାଶିତ କରିପାରିଥାଉ। କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରି ନାହୁଁ। ଆମ ମାତୃଭାଷା ପ୍ରତି ଆମର ଏତାଦୃଶ ଉଦାସୀନତା ହୃଦୟସ୍ପର୍ଶୀ ନୁହେଁ। ଏଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ପ୍ରାବନ୍ଧିକଙ୍କ ମତରେ ଶିକ୍ଷା ବିଷୟରେ ବସିଥିବା ତାରାଚାନ୍ଦ କମିଟି, ମୁଦାଲିୟମ କମିଟି, ରାଧାକୃଷ୍ଣ କମିଟି ଓ ଜାକିର ହୁସେନ କମିଟି ମଧ୍ୟ ପ୍ରମୁଖ ମାତୃଭାଷାକୁ ସବୁ ଶିକ୍ଷାର ମୂଳ ମନ୍ତ୍ର ବୋଲି କହିଥିଲେ। କିନ୍ତୁ ଆମେ ଓଡ଼ିଆ ମାନେ ଏପର୍ଯ୍ୟନ୍ତ ମାତୃଭାଷା ପ୍ରତି ଆମର ସମ୍ମାନବୋଧ ଦେଖି ନାହୁଁ ବା ଦେଖିପାରୁନାହୁଁ। ଆମର ଏ ଉଦାସୀନତାକୁ ଆମକୁ ଦୂରେଇ ଦେବାକୁ ହେବ। ଏଥିପାଇଁ ଅଫିସର କାଗଜପତ୍ର ଓଡ଼ିଆରେ ଚଳାଇବାକୁ ହେବ। ବିଜ୍ଞାନପତ୍ର, ବିବାହ ବ୍ରତ ଓଡ଼ିଆରେ କରିବାକୁ ହେବ। ଆଦି ସାମାଜିକ ଉତ୍ସବର ନିମନ୍ତ୍ରଣ ପତ୍ର ଓଡ଼ିଆରେ ଲେଖିବାକୁ ହେବ। ପୁଅ ଝିଅଙ୍କ ନାମ ଓଡ଼ିଆ ଭାଷାରେ ଦିଆଯିବ।
ପୁଅ ଝିଅଙ୍କ ନାମ ଓଡ଼ିଆ ଭାଷାରେ ଦିଆଯିବ। ଆମ ଭାଷା ପାଇଁ ଆମକୁ ବ୍ୟଗ୍ରତା ପ୍ରକାଶ କରିବାକୁ ପଡ଼ିବ। ଅର୍ଥାତ୍ ଆମେ ଓଡ଼ିଆମାନେ ଓଡ଼ିଆ ଭାଷାର ପ୍ରାଧାନ୍ୟକୁ ଦେବା ଉଚିତ। ନିଷ୍ଠାର ସହିତ ବିଶ୍ଳେଷଣ କଲେ ଜାଣିହେବ ଯେ ଓଡ଼ିଆମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ରାଜ୍ୟ କିମ୍ବା ଭାଷା କାହାରି ହେଲେ ପ୍ରଗତି ହୋଇପାରୁ ନାହିଁ। ଏଥିପ୍ରତି ନିରଳସ ନିରବଚ୍ଛିନ୍ନ ଦରକାର ସାଧନା ଦରକାର। ଯେଉଁ ସୁବିଧା ସୁଯୋଗ ସାଧନା ନେଇ କେତେକ ଭାରତୀୟ ଭାଷା ଆଗେଇ ପାରିଛନ୍ତି, ଓଡ଼ିଆମାନେ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ଭାଷା ପ୍ରତି ଥିବା ଉଦାସୀନତା, ଭାଷା ପ୍ରତି ଥିବା ଉଦାସୀନତା, ଆରେ ପିଲାମାନେ, ତାହେଲେ ଆମେ ଆଜି ଏତିକି ପଢ଼ିଲେ। ତାହେଲେ ୟାର ସମୀକ୍ଷାନରେ କ'ଣ କରିବା? ଆର ସମୀକ୍ଷାନ ଆମେ ଲେଖିବା ନା, ନିଷ୍ଠାର ସହିତ ବିଶ୍ଳେଷଣ କଲେ ଆମେ ଜାଣିପାରିବା ଯେ ଓଡ଼ିଆମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ରାଜ୍ୟ କିମ୍ବା ଭାଷା କାହାରି ହେଲେ ପ୍ରଗତି ହୋଇପାରି ନାହିଁ। ହେଲା, ଭାଷା ଯେଉଁ ସୁବିଧା ସୁଯୋଗ ବା ସାଧନା ନେଇ କେତେକ ଭାରତୀୟ ଭାଷା ଆଗେଇ ପାରିଛନ୍ତି, ଓଡ଼ିଆମାନେ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ଫଳରେ ଭାଷା ପ୍ରତି ଥିବା ଉଦାସୀନତା ଦୂରେଇ ଯାଇପାରିବ। ମାତୃଭାଷା ୟାର ସମୀକ୍ଷାନ ହେଲା, ମାତୃଭାଷା ହେଉଛି ସର୍ବୋତ୍କୃଷ୍ଟ ଭାଷା। ଓଡ଼ିଆମାନେ ନିଜ ମାତୃଭାଷା ପ୍ରତି ବିଶ୍ୱସ୍ତ ହୋଇ ନଥିବା ପରିଲକ୍ଷିତ ହୁଏ। ମାତୃଭାଷା ପ୍ରତି ଉଦାସୀନତା ଗ୍ରହଣୀୟ ନୁହେଁ। ମାତୃଭାଷା ପ୍ରତି ଉଦାସୀନତା ହେଲେ ରାଜ୍ୟ କିମ୍ବା ଭାଷା କାହାର ପ୍ରଗତି ହେବ ନାହିଁ। ଓଡ଼ିଆମାନେ ସଚେତନ ହେଲେ ଓଡ଼ିଆ ଭାଷା ପ୍ରତି ଥିବା ସେମାନଙ୍କର ଉଦାସୀନତା ଦୂରେଇ ଯିବ। ଆଜି ପାଇଁ ଏତିକି। ଆଜି ସରିଗଲା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଓ ଉତ୍ତର। ମନ ଦେଇକି ପଢ଼ିବ, ଏଇ ୟାରି ଭିତରୁ ନିଶ୍ଚିତ ତୁମେ ଗୋଟିଏ କୋଶ୍ଚେନ୍ ପାଇବ ଏବଂ ମନ ଦେଇକି ପଢ଼ିବ, ଯେମିତି ବୋର୍ଡ଼ ପରୀକ୍ଷାରେ ବହୁତ ଭଲ ସୁନ୍ଦର ଭାବରେ ଲେଖିପାର। ଆଜି ଏତିକି, ପୁଣି ରହୁଛି। ଆଜି ଆର ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।